ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୁଁ ମିଶୋ ଫାଇଣ୍ଡ ଭିଡ଼ିଓସ୍ ବନାଏ, ତ ସେଥିପାଇଁ ମୋତେ ମିଶୋ ବ୍ରାଣ୍ଡ ତରଫରୁ ମିଶୋ ପେ ଲେଟର୍ ଅପସନ୍ ଆସିଯାଇଛି। ମୋତେ ନୁହଁ, ଯିଏ ପ୍ରାୟତଃ ମିଶୋରୁ ଅର୍ଡ଼ର କରୁଥିବ ତାକୁ ସମସ୍ତଙ୍କୁ ବୋଧହୁଏ ଆସିଯାଇପାରେ। ତ ସେଥିପାଇଁ ତାକୁ ଏନେବଲ୍ କରିବା ପାଇଁ ମୋର ଆଧାର କାର୍ଡ଼ରେ ଗୋଟେ OTP ଯିବ। ତ ସେଥିପାଇଁ ମୁଁ ଆଧାର କାର୍ଡ଼ ନମ୍ବର କରେକ୍ସନ୍ କରିବା ପାଇଁ ଯାଉଛି। ମୋ ଆଧାର କାର୍ଡ଼ରେ ମୋ ଭାଇଙ୍କ ନମ୍ବର ରହିଯାଇଛି, ଯେଉଁଥିପାଇଁ କି ମୋର OTPଟା ଯାଇପାରୁନି। ଯଦି ଆପଣଙ୍କର ମିଶୋ ପେ ଲେଟର୍ ଅପସନ୍ ଆସୁଛି, ତାହେଲେ ଆପଣ ଆଧାର କାର୍ଡ଼ ଆଉ ମିଶୋ ଆକାଉଣ୍ଟରେ ଯେଉଁ ନମ୍ବର ଥାଏ ନା, ସେଇ ନମ୍ବର ଦୁଇଟା ଯାକ ସେମ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଆପଣଙ୍କର ନିଶ୍ଚୟ ହେଇଯିବ। ପେ ଲେଟର୍ରୁ ଯଦି ଆମେ ଅର୍ଡ଼ର କରୁଛେ ନା, ତାହେଲେ ଆମକୁ ମାନେ ପେମେଣ୍ଟ ଦେବା ପାଇଁ ପଡ଼ିବନି ଡେଲିଭରି ଟାଇମ୍ରେ। ଆପଣ ପରେ ଗୋଟେ ମାସ ପରେ ଦେଇପାରିବେ, ଯଦି ଆପଣ ସେଇ ସାମାନଟାକୁ ରଖୁଛନ୍ତି। ଯଦି ରିଟର୍ନ କରିବେ ତ ଅଲଗା।
ବ୍ୟାଙ୍କରେ ପହଞ୍ଚି ସାରିଲା ପରେ ବେଶୀ କିଛି କାମ ନାହିଁ, ବାସ୍ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଟିକେ ଦେବାର ଅଛି ଆଉ ଆଇଜ୍ ଟେଷ୍ଟ କରିବେ ସିଏ, ଆଉ କିଛି ନାହିଁ। ବାସ୍ ଆପଣଙ୍କର ଯାହା କରେକ୍ସନ୍ କରିବାର ଥିବ ତାକୁ ସେଇଆ କହିବେ। ସିଏ କହିଲେ କି ମୋତେ ଗୋଟେ ଦିନ ଭିତରେ ଆପଣଙ୍କର
ଡର ଖାଲି ଏତିକି ଥିଲା ଯେ ମୋ ନାଁଟା ହିନ୍ଦୀରେ ଚେଞ୍ଜ ନ ହେଇଯାଉ, ରାଜସ୍ଥାନ ନା, ସେଥିପାଇଁ। ବ୍ୟାଙ୍କରୁ ବାହାରିକି ଦେଖିଲା ବେଳକୁ ବର୍ଷା ମ୍ୟାଡ଼ାମ୍ ତାଙ୍କର ଯେତିକି ରାଗ ଥିଲା ସବୁତକ ସୁଝେଇ ସାରିଛନ୍ତି। ରୁମ୍କୁ କେମିତି ଯିବି ସେ କଥା ଚିନ୍ତା ନ କରି ମୋତେ ଚିନ୍ତା ହେଉଛି ମୁଁ ଛାତ ଉପରେ ଯେତିକି ସାରା ଡ୍ରେସ୍ ଶୁଖେଇଥିଲି ତାର ଅବସ୍ଥା କ'ଣ ହେଉଥିବ। ବର୍ଷା ଛାଡ଼ିଲା ବୋଲି ଆମେ ଯେମିତି ବାଇକ୍ରେ ବସିକି ବାହାରିଲୁ, ପୁଣି ବର୍ଷା ମ୍ୟାଡ଼ାମଙ୍କର ଆବିର୍ଭାବ ହେଇଗଲା। ଦେଖୁନାହାନ୍ତି, ପୁରା କଳା ବାଦଲ ଛାଇ ଯାଇଛି। ପ୍ରାୟ ଦୁଇ ତିନିଟା ଜାଗା ରହି ରହି, ଠିଆ ହେଇ ହେଇ ଆମେ ରୁମ୍କୁ ପହଞ୍ଚିଲୁ। ଆମେ ବୁଢ଼ା ବୁଢ଼ୀ ଭିଜିଗଲେ କିଛି ନାହିଁ, ଏଇ ଛୁଆଟା ମୋର ଭିଜି ଯାଉଛି ନା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ। ସବସ୍କ୍ରାଇବ୍ କରିବେ।